ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଗଣପତି ଉତ୍ସବ ସପ୍ତାହ ଅବସରରେ ମୁଁ ଆପଣଙ୍କୁ ନେଇଯାଉଛି କିଛି ଗଣପତି ମଣ୍ଡପକୁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଲାଇଟ୍ ଚାଲିଛି। କଇଁଚକୁ ଚଢ଼େଇମାନେ ଯେଉଁ ଶୁଖିଲା ପୋଖରୀରୁ ଭଲ ପୋଖରୀକୁ ନେଉଥିଲେ, ତାର ଗୋଟେ ଦୃଶ୍ୟ ରହିଛି, ଆପଣ ଦେଖୁଛନ୍ତି। ପିଲାଦିନର କଥା ସ୍ମୃତି ମନେ ପକାଇ ଦେଉଛି। ଏ ଗଣପତି ଆମ ଲୋକାଲ ଗଣପତି ମଣ୍ଡପରୁ ଗୋଟିଏ ମଣ୍ଡପ, ସେଠି ମୁଁ ଆପଣଙ୍କୁ ପ୍ରଥମେ ନେଇଯାଉଛି। କିନ୍ତୁ ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ରଖିଛି ଭୁବନେଶ୍ୱରରେ ସ୍ଥାପିତ ହୋଇଥିବା ସର୍ବୋଚ୍ଚ ଗଣପତି ମୂର୍ତ୍ତି, ଯେଉଁଟା ବହୁତ ବିଗେଷ୍ଟ ଗଣପତି ମୂର୍ତ୍ତି। ସେଇ ମୂର୍ତ୍ତିଟା ନିଶ୍ଚିତ ଆମେ ଦେଖିବା। ଭୁବନେଶ୍ୱର ଯିବା। ପ୍ରଥମେ ଆମେ ଗଣପତିଙ୍କୁ ଦର୍ଶନ କରିବା। ବିଘ୍ନ ବିନାଶନ ଅଗ୍ରପୂଜ୍ୟ ଗଣପତିଙ୍କ ଉତ୍ସବ। ଏଇଠୁ ଉତ୍ସବ ହିନ୍ଦୁ ରୀତିନୀତି ଅନୁସାରେ ଉତ୍ସବ ଏଇଠୁ ଆରମ୍ଭ ହୋଇଯାଏ। ଗଣପତି ଉତ୍ସବ ଠାରୁ ସବୁ ଉତ୍ସବ ଆରମ୍ଭ ହୋଇଯାଏ, ଯେହେତୁ ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ। ଏବେ ଆମେ ଦେଖିବା ବରଗଡ଼ ଗଣେଶ ଉତ୍ସବ, ଭୁବନେଶ୍ୱର। ଦେଖନ୍ତୁ, ଏଇ ଯେଉଁ ମୁଁ ଏଇଟା ଗଣପତିଙ୍କର ଷ୍ଟାଚ୍ୟୁ, ଏଠି 52 ଫୁଟର ଷ୍ଟାଚ୍ୟୁଟେ କରାଯାଇଛି, ମୂର୍ତ୍ତିଟେ କରାଯାଇଛି, ଗଣପତିଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଇଠି ଦେଖନ୍ତୁ, ଏ ଲାଲବାଗ, ଯଦି ମୁମ୍ବାଇ ମହାନଗର ଯେମିତି ଲାଲବାଗ ଗଣପତି ମୂର୍ତ୍ତି ଭଳି, ଏଠି ଯଦି ବା ଏଠି ତୋରଣଟା ଯେଉଁ ତାଙ୍କର ପେଡେଷ୍ଟାଲଟି ଯେଉଁ କରାଯାଇଛି, ସେଇଟା ଟିକେ ଯେହେତୁ ମୂର୍ତ୍ତିଟି ବିଶାଳକାୟ ମୂର୍ତ୍ତି ରହିଛି, ସେଇଟା ଟିକେ ଛୋଟ ଜଣାପଡ଼ୁଛି। ସେଇଟା ଯଦି ଆଉ ଟିକେ ବହୁତ ବଡ଼ କରାଯାଇଥାନ୍ତା, ସେଇଟା ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତା। ଯାହା ହଉ, ପ୍ରଥମ ପ୍ରୟାସ କରିଛନ୍ତି ଗୋଟେ ବହୁତ ବଡ଼ ମୂର୍ତ୍ତି ବସାଇବାର, ସେଥିପାଇଁ ସେମାନେ ଆୟୋଜକ କମିଟିଙ୍କୁ ଧନ୍ୟବାଦ। କିନ୍ତୁ ଆପଣମାନେ ନିଶ୍ଚିତ ଆସନ୍ତୁ ଭୁବନେଶ୍ୱରରେ, ବମ୍ବେ ଭଳିଆ ମୂର୍ତ୍ତିର କୁ ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ସୁଉଚ୍ଚ ମୂର୍ତ୍ତି ସ୍ଥାପନ କରାଯାଇଛି। ତା ସାଙ୍ଗରେ ଲୋକମାନଙ୍କର, ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ମଧ୍ୟ ଇଭିନିଂରେ ବହୁତ ବହୁତ ପ୍ରୋଗ୍ରାମ୍ ହେଉଛି। ଗୋଟେ ବିରାଟ ବଡ଼ ଇଏ ନିର୍ମାଣ କରାଯାଇଛି, ମନୋରଞ୍ଜନ ପାଇଁ ଗୋଟେ ମଣ୍ଡପ ମଧ୍ୟ କରାଯାଇଛି। ଏ ଦେଖନ୍ତୁ, ଆପଣ ଦେଖୁଛନ୍ତି ଏଠି ବିଗେଷ୍ଟ ଗଣପତି ମୂର୍ତ୍ତି ସ୍ଥାପିତ ହୋଇଥିବା ବରଗଡ଼ ଅଞ୍ଚଳରେ, ଭୁବନେଶ୍ୱରର ବରଗଡ଼ ଅଞ୍ଚଳରେ। ଗଣେଶ ଉତ୍ସବର ଗୋଟେ ସ୍ୱତନ୍ତ୍ର ଇଏ ଲଗାଇଛନ୍ତି, କଟ୍ଆଉଟ୍ ଲଗାଇକିରି ତାକୁ ଗୋଟେ କରିଛନ୍ତି, I love Ganesh ଉତ୍ସବ। ଲୋକମାନେ ଏଠି ମଧ୍ୟ ସେଲ୍ଫି ନେଉଛନ୍ତି। ଏବେ ଆମେ ଯିବା ନୂଆପଲ୍ଲୀ। ନୂଆପଲ୍ଲୀରେ ଦେଖନ୍ତୁ, କୋଣାର୍କ ମନ୍ଦିର ଡିଜାଇନର ଏଇ ତୋରଣଟି କରାଯାଇଛି, ଲାଇଟ୍ ତୋରଣ ଯେଉଁଟା କରାଯାଇଛି। ଆଉ ଏଇ ମଣ୍ଡପଟି ଦେଖନ୍ତୁ, ଏକ ଭବ୍ୟ ମଣ୍ଡପ, ନୂଆପଲ୍ଲୀର ଗୋଟେ ଭବ୍ୟ ମଣ୍ଡପ କରାଯାଇଛି। ଏଇଟା ଡେ ଟାଇମ୍ରେ ସୁଟିଂ ବର୍ତ୍ତମାନ ମୁଁ କରାଯାଇଛି। ମୁଁ ଅପେକ୍ଷା କରିବି ଇଭିନିଂରେ ଲାଇଟ୍ ସମୟରେ, ଯେତେବେଳେ ଲାଇଟ୍ ଦିଆଯିବ, ଇଲୁମିନେଟ୍ ହେବ ଏ ମଣ୍ଡପ, ଏ ଚତୁର୍ଦିଗ, ସେ ସମୟର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆପଣ ସନ୍ଧ୍ୟା ସମୟ, ସନ୍ଧ୍ୟା ପୂର୍ବର ଦୃଶ୍ୟଟି ଆପଣ ଦେଖୁଛନ୍ତି, 5ଟା ସମୟ ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଗଣପତିଙ୍କର ମୁଁ ଯେଉଁ ପେଡେଷ୍ଟାଲଟି ଥୁଆ ହେଇଛି, ବହୁତ ସୁନ୍ଦର କରାହେଇଛି। ମେଢ଼ଟି ଯେଉଁ କରାଯାଇଛି, ଏ ଗୋଟେ ଚାନ୍ଦି ମେଢ଼ର ଯେଉଁ ଗୋଟେ ଭ୍ରମ ସୃଷ୍ଟି କରୁଛି। ଇଲେକ୍ଟ୍ରିକ୍ ବଲ୍ବ ଯେଉଁ 100 ୱାଟ୍ ଇଲେକ୍ଟ୍ରିକ୍ ବଲ୍ବ ଆଉ କାଁ ଭାଁ ୟୁଜ୍ ହେଉଛି, ସେଇ 100 ୱାଟ୍ ଇଲେକ୍ଟ୍ରିକ୍ ବଲ୍ବ ଗୁଡ଼ାକ ଲଗାଯାଇ ଏଠି ମାନେ ବହୁତ ସୁନ୍ଦର କରାଯାଉଛି, ଜିନିଷ ଦୀପ ଆଲୋକିତ କରାଯାଇଛି। ତାପରେ ଆପଣମାନେ ଦେଖନ୍ତୁ କେମିତି ଭକ୍ତି ଭାବରେ ରଖି ଦର୍ଶକମାନେ ଭକ୍ତି ପ୍ରଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଆଶୀର୍ବାଦ ନେଉଛନ୍ତି, ଗଣପତିଙ୍କର ଅଗ୍ରପୂଜ୍ୟ ଗଣପତିଙ୍କର ଆଶୀର୍ବାଦ ନେଉଛନ୍ତି। ଏ ପେଡେଷ୍ଟାଲଟି ବହୁତ ସୁନ୍ଦର ଲାଗୁଛି, ମେଢ଼ଟି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ପୁଣି ମୁଁ ଆପଣଙ୍କୁ ଇଭିନିଂ ସମୟରେ ଦେଖାଉଛି। ଦେଖନ୍ତୁ, ସେ ସମୟରେ ଯେଉଁ ଦୋକାନ ବଜାର ଗୁଡ଼ା ଚାଲିଥିଲା, ସେ ତାଙ୍କର ବିକିବା ପାଇଁ ବିଭିନ୍ନ ହରେକ ମାଲ ବିକୁଛନ୍ତି, ଇଏ କରୁଛନ୍ତି। ଏ ଛୋଟ ପିଲାଙ୍କ ମାନେ ମନୋରଞ୍ଜନ ପାଇଁ, ପରିବାର ସ୍ୱାସ୍ଥ୍ୟ, ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଏଠି ମଧ୍ୟ ପ୍ଲାଷ୍ଟିକ୍ର ରବର ଇଏ ଲାଗିଛି। ରବର ଯେଉଁ ଆପଣ ଚଢ଼ିବେ ଏବଂ ଯେଉଁ ଓହ୍ଲେଇବେ, ସେଇଟା ମଧ୍ୟ ଲାଗିଛି। ସ୍ଲିପ୍ରେ ଓହ୍ଲେଇବେ, ସେଇଟା ମଧ୍ୟ ଲାଗିଛି। କୌତୁକ ପ୍ରଦାନ କରିବା ପାଇଁ କରାହେଇଛି। ଡ୍ରାଗନ୍ ଏଠି ବେଲୁନ ବିକାଯାଉଛି। ଏ ଦେଖନ୍ତୁ, ଡ୍ରାଗନ୍ ଟୟ ଟ୍ରେନ୍, ସେଇଟା ମଧ୍ୟ ଏଠି ଲାଗିଛି। ଏଠି ଡ୍ରାଗନ୍ ଟୟ ଟ୍ରେନ୍ଟି ବର୍ତ୍ତମାନ ତାର ଯେଉଁ ଷ୍ଟାଣ୍ଡ ଭିତରକୁ ଗଲା। ଏବେ ସିଏ ଆପଣ ମୁଁ ଭଲ ଭାବରେ ଦେଖାଉଛି କେମିତି ପିଲାମାନେ ବସିକି କେମିତି ମଜା ଲାଗିବ ଏଇଟା ନିଶ୍ଚିତ ପିଲାମାନଙ୍କୁ। ଏବେ ଡ୍ରାଗନ୍ ଟୟ ଟ୍ରେନ୍ଟି ବାହାରକୁ ଆସିଲା, ଆମେ ଏଠି ଦେଖୁଛେ, ପୁଣି ବୁଲିଲା। ତାପରେ ଏଠି ଚକ୍ରି ଦୋଳି ଅଛି, ଛୋଟ ଛୋଟ ଗାଡ଼ିରେ ପିଲାମାନେ ବସି ଦୋଳି ଖେଳିବା ପାଇଁ। ତାପରେ ସବୁ ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଠି କରାଯାଇଛି। ମୀନା ବଜାରଟେ ପଡ଼ିଛି। ଏବେ ଆମେ ପ୍ରଭୁଙ୍କର ସନ୍ଧ୍ୟା ସମୟରେ ଦର୍ଶନ ବା ଇଭିନିଂ ସମୟରେ ଦର୍ଶନ କରିବା। ଏବେ ଆଲୋକିତ ହୋଇଯାଇଥିବା ମଣ୍ଡପଟି କେମିତି ସୁନ୍ଦର ଦେଖାଯାଉଛି, ଆହୁରି ସୁନ୍ଦର ଦେଖାଯାଉଛି, ଭବ୍ୟ ଦେଖାଯାଉଛି। ଭ୍ୟୁ ଆଟ୍ ଇଭିନିଂ ଆପଣଙ୍କୁ। ଏବେ ଦେଖନ୍ତୁ, ଏଇଠି ଗୋଟିଏ କୁନି ପିଲାଟିଏ, ଛୋଟ ପିଲାଟି ତାର ବେଲୁନଟିଏ ଧରି ସେ ତାର ତା ମନ ମର୍ଜିରେ ଚାଲିଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଡ୍ୟାନ୍ସ ଗ୍ରୁପ
ପୁଣି ଥରେ ଆପଣମାନଙ୍କୁ ଫେରେଇ ନେଉଛି ଗଣପତିଙ୍କ ଦର୍ଶନ କରିବା ପାଇଁ। ଗଣପତିଙ୍କର ଦର୍ଶନ କରନ୍ତୁ।
ଡ୍ୟାନ୍ସ ଗ୍ରୁପ ରେକର୍ଡ ଡ୍ୟାନ୍ସ ଶୀଘ୍ର ଷ୍ଟାର୍ଟ
ଗଂ ଗଣପତି ନମ ନମ। ପ୍ରଭୁ ଗଣପତିଙ୍କ ଦର୍ଶନ ସାରି ଫେରିବା ସମୟରେ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ପ୍ଲିଜ୍ ଆମର ବ୍ଲଗ୍ଟିକୁ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଶେଷ ଅନୁରୋଧ। ଏବଂ ଆପଣମାନେ ମୋ ବ୍ଲଗ୍ ଦେଖୁଥିବାରୁ ଆପଣ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।